Friends, always remember, ସବୁବେଳେ ମନେ ରଖିବା, if you are able, your life is stable. ତାହେଲେ ଗୋଟେ ଛୋଟିଆ ଷ୍ଟୋରି ଶୁଣିବା। ଜଣେ ବୃଦ୍ଧ ଲୋକର ତିନିଟା ପୁଅ ଥାଆନ୍ତି। ତିନିଟା ଯାକ ପୁଅ ସମାନ କଲେଜରେ ପଢ଼ିଥାନ୍ତି, ସମାନ ସ୍କୁଲରେ ପଢ଼ିଥାନ୍ତି। They are well educated. ଆଉ ଗୋଟେ କମ୍ପାନୀରେ ସମାନ ପୋଷ୍ଟରେ ତିନି ଜଣ ଯାକ ଚାକିରି କରନ୍ତି। ମାସଟେ ଗଲା ପରେ ସେ ତିନି ଜଣ ଆସିକି ତାଙ୍କ ବାପାଙ୍କୁ ସେ ମାସର ଦରମା ଦିଅନ୍ତି। ସାନ ପୁଅଟି ବାପାଙ୍କୁ 50,000 ଟଙ୍କା ଦିଏ, ଆଉ ମଝିଆ ପୁଅଟି ବାପାଙ୍କୁ 70,000 ଟଙ୍କା ଦିଏ ଏବଂ ବଡ଼ ପୁଅଟି ପିଲା ବାପାଙ୍କୁ ଲକ୍ଷେ ଟଙ୍କା ଦିଏ। ପିତା ଆଶ୍ଚର୍ଯ୍ୟ ହେଇଯାଆନ୍ତି। ସେ ପଚାରନ୍ତି, "ଆରେ, ତମ ସମସ୍ତଙ୍କର ସାର୍ଟିଫିକେଟ୍ ସମାନ, ତମ ସମସ୍ତେ ଗୋଟେ କଲେଜରେ ପାଠ ପଢ଼ିଛ, ଡିଗ୍ରୀ ସମାନ, ତାହେଲେ ଦରମାରେ ଏତେ ପାତର ଅନ୍ତର କାହିଁକି? ତୋର 50, ତାର 70, ତାର ଲକ୍ଷେ, ଏଇଟା କ'ଣ?" ସେମାନେ କହନ୍ତି, "ଆମେ ଜାଣିନୁ।" ତା ପରଦିନ ଏ କଥାର ଗୁମର ଖୋଲିବା ପାଇଁ ସେ ଯାଆନ୍ତି ସେ ଫ୍ୟାକ୍ଟ୍ରି, ଯେଉଁ ଫ୍ୟାକ୍ଟ୍ରିରେ ସେ କାମ କରୁଥାନ୍ତି, ସେ ଫ୍ୟାକ୍ଟ୍ରିକୁ ଯାଆନ୍ତି ସେ ବୃଦ୍ଧ ଲୋକଟି। ଫ୍ୟାକ୍ଟ୍ରିର ମ୍ୟାନେଜର, ମାଲିକ ଯିଏ, ସେ ଯେତେବେଳେ ବୃଦ୍ଧ ଲୋକଟିକୁ ଦେଖନ୍ତି, ସେ ଜାଣିଛନ୍ତି ଯେ ଇଏ ତାଙ୍କ ଏମ୍ପ୍ଲୟିଙ୍କର ବାପା। ସେ ତାଙ୍କୁ ପାଛୋଟି ନେଇଯାଆନ୍ତି। ବୃଦ୍ଧ ଲୋକଟି ତାଙ୍କୁ ସାଙ୍ଗେ ସାଙ୍ଗେ ପଚାରନ୍ତି, "ସାର୍, ମୋର ଗୋଟେ ପ୍ରଶ୍ନ ଅଛି, ମୁଁ ସେ ପ୍ରଶ୍ନର ସମାଧାନ ପାଇଁ ଆପଣଙ୍କ ପାଖକୁ ଆସିଛି।" ମ୍ୟାନେଜର ପଚାରନ୍ତି, "ଆପଣ ଆରାମରେ ପଚାରି ପାରନ୍ତି।" ସେତେବେଳେ ବୃଦ୍ଧ ଲୋକଟି ପ୍ରଶ୍ନ କରନ୍ତି ଯେ ମୋ ତିନୋଟି ପିଲାଙ୍କର ସାର୍ଟିଫିକେଟ୍ ସମାନ, ଶିକ୍ଷାଗତ ଯୋଗ୍ୟତା ସମାନ, ସମସ୍ତେ ସମାନ କ୍ୱାଲିଫିକେସନ୍ ଅଛି, ସମସ୍ତେ ସେଇ କଲେଜରେ ପାଠ ପଢ଼ିଛନ୍ତି, କିନ୍ତୁ ଦରମାରେ ପାତର ଅନ୍ତର କାହିଁକି? ମ୍ୟାନେଜର କହନ୍ତି, "ଠିକ୍ ଅଛି ସାର୍, ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ମୋତେ ଆପଣଙ୍କୁ ଗୋଟେ ଦିନ ସମୟ ଦେବା ଦରକାର।" ବୃଦ୍ଧ ଲୋକଟି ରାଜି ହେଇଯାଆନ୍ତି। ଏଭଳି 2 ଘଣ୍ଟା ବିତିଯାଏ। 2 ଘଣ୍ଟା ପରେ ସେ ମ୍ୟାନେଜରଙ୍କ ପାଖକୁ ଗୋଟେ ଫୋନ୍ କଲ୍ ଆସେ ଯେ ଗୋଟେ ଜାହାଜ ରିସେଣ୍ଟଲି ଆସିଛି ଆଉ ସେ ଜାହାଜରେ କିଛି ରେଶମ କପଡ଼ା ଆଉ କିଛି କାଠ ଅଛି, ଯଦି ଆପଣ ଚାହିଁବେ କିଣିପାରିବେ। ତିନି ଭାଇଙ୍କୁ ଡାକନ୍ତି ମ୍ୟାନେଜର ଆଉ କହନ୍ତି, ଗୋଟେ ଜାହାଜ ଆସିଛି ଆଉ ସେଇ ଜାହାଜରେ କିଛି କପଡ଼ା ଅଛି ଆଉ କିଛି କାଠ ଅଛି, ତମେମାନେ ସମସ୍ତେ ଯାଅ, ଦେଖିକି ଆସିବ ଆଉ କ'ଣ ଯଦି ଆମର ଲାଭ ହେବ ଆମେ ତାହେଲେ କିଣିବା। ତିନି ଭାଇ ଚାଲିଯାଆନ୍ତି। ପାଖାପାଖି 15 ମିନିଟ୍ ପରେ ସାନ ପୁଅ ଚାଲି ଆସେ। ସାନ ପୁଅଟିକୁ ଦେଖି ମ୍ୟାନେଜର ବାବୁ ପ୍ରଶ୍ନ କରନ୍ତି, "ବାବୁ, କ'ଣ ହେଲା, ଖବର କ'ଣ?" ସାନ ପୁଅଟି କହେ, "ସାର୍, ମୋର ଜଣେ ସାଙ୍ଗ ଅଛି, ମୁଁ ତାକୁ ଫୋନ୍ କରିଦେଲି ଜାହାଜକୁ ଆଉ ସେ ମୋତେ କହିଲା ନା କିଛି ମାନେ ପଟା ରେଶମ କପଡ଼ା ଅଛି, କିଛି ଫଟା କାଠ ଅଛି, ଆମର କିଛି କାମ ନାହିଁ, ତ ମୁଁ ଆଉ ଯାଇନି।" ଘଣ୍ଟାଏ ପରେ 2 ନମ୍ବର ପୁଅ, ମଝିଆ ପୁଅ ଫେରି ଆସିଲା। ମ୍ୟାନେଜର ପ୍ରଶ୍ନ କଲେ, "କ'ଣ ବାବୁ, କ'ଣ ହେଲା?" ସେ କହିଲା, "ସାର୍, ମୁଁ ଯାଇଥିଲି ଯେ ମୁଁ ସେଠି ଦେଖିଲି କିଛି ଭଙ୍ଗା ଚୌକି ଟେବୁଲ ପଡ଼ିଛି, ଆଉ କିଛି କପଡ଼ା, ବହୁତ ରେଶମ କପଡ଼ା, ମାନେ ୟୁଜ୍ କପଡ଼ା ପଡ଼ିଛି, ତାର କିଛି କାମ ନାହିଁ ଆମର, ତ ମୁଁ ଦେଖିକି ଆମର ଯେହେତୁ କାମ ନାହିଁ ମୁଁ ପଳେଇ ଆଇଲି।" ତ ଏଇଭଳିଆ ଦିନ 2ଟା ହୁଏ, 3ଟା ହୁଏ, 4ଟା ହୁଏ, 5ଟା ହୁଏ, ସନ୍ଧ୍ୟା ହେଇଯାଏ 6ଟା ବେଳେ। 6ଟା, 6ଟା 45 ବେଳକୁ ବଡ଼ ପୁଅଟି ସେପଟୁ ହସି ହସି ଫେରୁଥାଏ। ତା ସହିତ ସେ ତା ପକେଟରେ ଗୋଟେ ଲଫାପାରେ 5 ଲକ୍ଷ ଟଙ୍କାର ଚେକ୍ ରଖିଥାଏ। ଏ ଦୁଇ ଜଣ ତାକୁ ଦେଖି ଆଶ୍ଚର୍ଯ୍ୟ ହୁଅନ୍ତି। ବାପା ବ୍ୟସ୍ତ ହେଉଥାନ୍ତି, କାହିଁକି ମୋ ପୁଅ ଏ ସମୟ ପର୍ଯ୍ୟନ୍ତ ଆସିଲା ନାହିଁ ବୋଲିକି। ସେ ସମୟରେ ପୁଅଟି ଆସିକି ସେ 5 ଲକ୍ଷ ଟଙ୍କାର ଲେଫାଫା ମ୍ୟାନେଜରଙ୍କୁ ଧରେଇ ଦିଏ। ମ୍ୟାନେଜର କହନ୍ତି, "ଏଇଟା କ'ଣ ସାର୍?" ସେ କହେ, "ଏଇଟା ହେଉଛି ଆମର ଲାଭ, ଏ 5 ଲକ୍ଷ ଟଙ୍କା ହେଉଛି ଆମର ଲାଭ।" ତାପରେ ସେ ତାର ସମ୍ପୂର୍ଣ୍ଣ ଷ୍ଟୋରି କହେ। ସେ କହେ, "ସାର୍, ମୁଁ ଯେତେବେଳେ ଜାଣିବାକୁ ପାଇଲି, ମୁଁ ପ୍ରଥମେ ଯାଇକି ଦେଖିଲି ଯେ କିଛି କାଠ ଅଛି ଆଉ କିଛି ରେଶମ କପଡ଼ା ଅଛି। ତାପରେ ମୁଁ କ'ଣ କଲି, ଜଣେ ଭଲ କାର୍ପେଣ୍ଟର, ସହରର ନାମୀ ଦାମୀ କାର୍ପେଣ୍ଟରକୁ ସେଠିକୁ ନେଇକି ଗଲି ଆଉ ଜଣେ କପଡ଼ାର ଯିଏ ହୋଲସେଲ୍ ଡିଲର ତାଙ୍କୁ ନେଇକି ଗଲି। ସେମାନେ କହିଲେ, ଏଇ କପଡ଼ାର ଚାହିଦା ମାର୍କେଟରେ ବହୁତ ଜ୍ୟାଦା, ଏଇଟା ଗୋଟେ ରେୟାର କପଡ଼ା ଆଉ ଏଇ କପଡ଼ାଟା ଇଣ୍ଡିଆରେ ବହୁତ କମ୍ ମିଳେ। ଫଳରେ ମୁଁ ସେ କପଡ଼ା ତାକୁ କିଣି ପକେଇଲି। ଆଉ ସେ କାଠ ବିଷୟରେ ଯେତେବେଳେ ଆମେ ପଚରା ଉଚରା କଲୁ, ସେଇଟା ଓକ୍ ଟ୍ରି ଆଉ ଟିକ୍ ଟ୍ରିରେ ତିଆରି ଫର୍ଣ୍ଣିଚର ସବୁ। ସେ ଫର୍ଣ୍ଣିଚର ମାନେ କୁ ଯଦି ରିୟୁଜ୍ କରାଯାଏ, ଭାରତୀୟ ମାର୍କେଟରେ ବହୁତ ବିକ୍ରି ହେବ। ଫଳରେ ମୁଁ ସେସବୁକୁ କିଣି ଦେଇକି ସେଠି ହିଁ ଆସିକି ବଜାରରେ ନିଲାମ କରିଦେଲି। ଫଳରେ ମୁଁ 6 ଲକ୍ଷ ଟଙ୍କାରେ କିଣିଥିଲି ଆଉ 11 ଲକ୍ଷ ଟଙ୍କାରେ ବିକ୍ରି ହେଲା।" ଏ କଥାକୁ ବୃଦ୍ଧ ଲୋକ, ସେ ବଡ଼ ପୁଅର ବାପା, ସେ ଶୁଣୁଥାନ୍ତି। ୟା ପରେ ପିଲାଟି ଚାଲି ଯାଇଥାଏ। ବର୍ତ୍ତମାନ ମ୍ୟାନେଜର ବାପାଙ୍କୁ ପ୍ରଶ୍ନ କରନ୍ତି, ଆପଣ ଦେଖିଲେ ତ ମୁଁ କାହିଁକି ସେ ବଡ଼ ପୁଅଟିକୁ ଲକ୍ଷେ ଟଙ୍କା ଦିଏ ଆଉ ଏମାନଙ୍କୁ ଜଣକୁ 70,000 ଆଉ ଜଣକୁ 50,000 ଦିଏ? ବୁଢ଼ା ଲୋକଟି ନିଜର ମାନେ ପିଲାଙ୍କର ଗୁଣ ସବୁ ବୁଝିପାରିଲା। ଏ କଥା କହିବାର ଅର୍ଥ ଥିଲା ପିଲେ, ଏଜୁକେସନ୍ ଆଣ୍ଡ କ୍ୱାଲିଫିକେସନ୍ ଏଇଟା ସବୁ ଜାଗାରେ ମେଜରମେଣ୍ଟ ସ୍କେଲ୍ ନୁହଁ। ତୁମେ ଇଣ୍ଟରଭ୍ୟୁରେ କେତେ ଭଲ କରିଛ, ପରୀକ୍ଷାରେ କେତେ ଭଲ ଲେଖୁଛ, ସେଇଟା ସବୁ ଜାଗାରେ ମେଜରମେଣ୍ଟ ସ୍କେଲ୍ ନୁହଁ। ତୁମ ପାଖରେ ସ୍କିଲ୍ ଥିବା ଦରକାର, ତୁମେ ଶିଖିଥିବା ଜ୍ଞାନକୁ ବ୍ୟବହାର କରିବା ଜାଣିବା ଦରକାର, ଆଉ ତୁମେ ନିଷ୍ଠାପର ଭାବେ କାମ କରିବା ଦରକାର, ଭଲସେ କାମ କରିବା ଦରକାର, ତୁମର ପ୍ରଫେସନକୁ ଷ୍ଟିକ୍ କରିକି ରହିବା ଦରକାର। Then you will be successful. Thank you.